ରେଲିଂ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା ପିଣ୍ଟୁଆ ଖୋଳାଖୋଳି କରା ହେଉଛି।
ମାର୍କିଂ ସବୁ ସରିଗଲାଣି ଷ୍ଟେପ୍। ପିଣ୍ଟୁଆ ବର୍ତ୍ତମାନ ତଳେ ହୋଲ୍ କରିବା ଷ୍ଟାର୍ଟ କରୁଛି। ଆଉ ହୋଲ୍ ଫୋଲ୍ ସରିଯିବ, ପିଲର ଫିଲର କାଟିକି ମୁଁ ଯାଉଛି ଏବେ। ପିଣ୍ଟୁଆ ତାର ହୋଲ୍ କରୁଛି, ତଳୁ ଷ୍ଟାର୍ଟ କରୁଛି। ମେନ୍ ପିଲର ମାର୍କିଂ କରିଦେଇଥିଲି, ସେ ହୋଲ୍ କରୁଛି ଆଉ।
20 ଫୁଟ ଖଣ୍ଡେ ରେଲିଂ ଅଛି ମାତ୍ର, 20 ଫୁଟ ଖଣ୍ଡେ ରେଲିଂ ହେବ। ହଉ, କାମ ଷ୍ଟାର୍ଟ ହଉ, ଦେଖିବା। କାମ ଷ୍ଟାର୍ଟ ହଉ, ଦେଖେଇବି। ଆଉ କାମ ସରିବା ଲାଷ୍ଟ ଦେଖିବା ଆଉ କେତେ କ'ଣ କାମ ହେଉଛି, କେମିତି କ'ଣ ଷ୍ଟିଲ୍ଟା ଘର ପାଖାପାଖି ଆମର ଏଇଟା। ଆଉ ପିଲର ଖୁଣ୍ଟ କାଟିବା, ଷ୍ଟିଲ୍ 1.5 ଇଞ୍ଚିଆ ପିଲର କଟା ହେବ, 2 ଇଞ୍ଚିଆର ଟପ୍ଟା। ବର୍ତ୍ତମାନ 1.5 ଇଞ୍ଚିଆ ପାଇପଟାକୁ ଖୁଣ୍ଟ ମୁଁ କାଟିବି ସବୁ। କାଟି ସାରେ ତ ଦେଖା ହେବ। ମୁଁ 1.5 ଇଞ୍ଚ ପିଲର ଫିଲର ସବୁ କଟାକଟି କରିସାରିଲିଣି। ପିଣ୍ଟୁଆ ହୋଲ୍ ଚାଲିଛି, ମାର୍କିଂ ସେ ଖୋଳୁଛି। ଆଉ 3-4 ପାଇପ୍ ଡେରା ହେଇଛି ଏଠି, ପ୍ଲେନ୍ ଡିଜାଇନ୍ ପୁରା। ଖୋଳା ସରୁ, ଖୁଣ୍ଟ ପୋତିବା ଆଉ।
ଫାଇନାଲ୍ ସବୁ ଟପ୍ ବୁଲି ସାରିଲାଣି। ଲାଷ୍ଟକୁ ଏଇଟା ଯେଉଁ ଏଣ୍ଡର ଟପ୍ ପାଇପ୍ର ଗୋଟେ ବେଣ୍ଡ ଲାଗିବାର ଥିଲା, ସେଗୁଡ଼ା ହୋଲ୍ ହେଉଛି। ଏଇଟା ବେଣ୍ଡ ଲାଗିଲେ ହୋଲ୍ କାମ ସରିଯିବ। ପ୍ରବଳ ଧୂଳି ଉଡ଼ୁଛି। ସେମିତି ଏଇଟା ହୋଲ୍ କାମ ସରିବ ଆଜ୍ଞା। ଫାଇନାଲ୍ ଖୋଳାଖୋଳି ସବୁ ସରିଗଲା। ଟପ୍ ପାଇପ୍ ଟୋଟାଲ୍ ସବୁ ବୁଲି ଯାଇଛି। ଖୁଣ୍ଟ ଲାଗୁଛି, ପିଣ୍ଡ ସବୁ ବାଡ଼ଉଛି ଖିଲ ଆମର ଖୁଣ୍ଟର ସବୁ। ଟପ୍ ପାଇପ୍ ଟୋଟାଲ୍ ସବୁ ବୁଲିଗଲା। ବର୍ତ୍ତମାନ ଖାଲି ଫାଇନାଲ୍ ୱେଲ୍ଡିଂ ହେବ। 3-4 ପାଇପ୍ ସବୁ ବାହାରେ ବାହାରେ ଲାଗିବ, ବଲ୍ ପଶିକି ତାପରେ ୱେଲ୍ଡିଂ ହେବ ଆଉ। ମୁଁ ତଳୁ ସବୁ ଫାଇନାଲ୍ ମାରିକି ପଳେଇ ଆସିଲି ୱେଲ୍ଡିଂ। ସିଏ ତଳୁ ମାନେ ଫ୍ଲାପ୍ ଡିସ୍ ମାରି ମାରି ଆସୁଛି ପିଣ୍ଟୁ ଆମର। ଫ୍ଲାପ୍ ଡିସ୍ ମରା ସରିଲେ ପୁଣି ନାଲି ଆମର ରେଡ଼୍ ଫୋମ୍ଟା ମାରିଦେବୁ, ତାପରେ ପଲିସି ହେବ ସାବୁନ ମାରିକି ଆଉ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କେଉଁଠି ଯଦି ଭୁଲ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ତାକୁ ଆଗକୁ ଆମେ ଠିକ୍ କରିବୁ। ଫାଇନାଲ୍ ସବୁ 3-4 ପାଇପ୍ ଭିତରେ ସବୁ ଲାଗିଗଲା ବାହାରେ ବାହାରେ। ଖାଲି ଆଉ ଅଳ୍ପ ଲାଗିବାର ଅଛି। ସେ ମଝିରେ ଗୋଟେ ଗ୍ୟାପ୍ଟା ଅଛି, ସେ ମଝି ଗ୍ୟାପ୍ଟା, ସେଇଥିରେ ଖାଲି ତିନିଟା ପାଇପ୍ ଲାଗିଲେ 3-4 ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ପଲିସ୍ କରିବା ଆଉ।
ହଁ, ଭଲ ଆଣିଛି।
ଫାଇନାଲ୍ ରେଲିଂ ପୁରା ପଲିସ୍ ସରିଗଲା, କମ୍ପ୍ଲିଟ୍ ପୁରା ହେଇଗଲା। ଚାଲନ୍ତୁ ଦେଖିବା ପୁରା କମ୍ପ୍ଲିଟ୍ କେମିତି ହେଇଛି, କେମିତି କ'ଣ ଲାଗୁଛି ଦେଖିବା। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଲାଷ୍ଟ ଭିଡ଼ିଓ ଦେଖିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରି ଭଲ ଛୋଟିଆ କମେଣ୍ଟ ଟିକେ କରିବେ। ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ହେଇଛି ଡିଜାଇନଟା, ଯଦି ପସନ୍ଦ ହେଇଥିବ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଦେଇଦେଲୁ।